Good morning, welcome back to another mini vlog. ନମସ୍କାର, ମୋର ସମସ୍ତ ଦର୍ଶକ ବନ୍ଧୁଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ପବିତ୍ର ଶ୍ରୀରାମନବମୀ। ଜୟ ଶ୍ରୀରାମଜୀ କି ଜୟ। ରାମନବମୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। କହି ରଖେ, ଆଜି ହେଉଛି ମୋ ଝିଅର ଜନ୍ମଦିନ। ସିଏ ରାମନବମୀ ତିଥିରେ ଜନ୍ମ ହୋଇଥିଲା, କିନ୍ତୁ ପୁରା ଧୁମଧାମ ଭାବରେ ପାଳନ କରାଯାଏନି। ତାରିଖ ଅନୁଯାୟୀ, ତା'ର ଡେଟ୍ ୱାଇଜ୍ ଯେତିକି ଜନ୍ମଦିନ, ସେଇ ହିସାବରେ ପାଳନ କରାଯାଏ। ଆଉ ଘରେ ଭିତରେ ଛୋଟ ମୋଟ ସେଲିବ୍ରେସନ୍ କରିଦେଉ। ଆଜି ସକାଳୁ ସକାଳୁ ଗୋଟେ ଖୁସିର ଖବର, ଏତେ ସୁନ୍ଦର ପବିତ୍ର ଦିନରେ ମୋ ଝିଅକୁ ହଜବେଣ୍ଡଙ୍କ ଅଫିସରୁ ଇନଭିଟେସନ୍ ଥିଲା କି କନ୍ୟା ପୂଜା ପାଇଁ ଯିବାକୁ ଅଛି। ସେଥିଲାଗି ମା ଝିଅ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଫ୍ରେଶ୍ ହେଇ ପୁରା ପରିବାର ଚାଲିଲୁ। ଆଉ ହଜବେଣ୍ଡ ଡ୍ୟୁଟି କଲେ ଆଉ ଆମେ ଦୁଇ ଜଣ ଗଲୁ କନ୍ୟା ପୂଜା ପାଇଁ। ଝିଅ ଯେହେତୁ ଛୋଟ, ସେଥିଲାଗି ତାକୁ ଖାଇବାରେ ଥିଲା ପୁରୀ, କ୍ଷୀରି, ତରକାରୀ। ଆଉ ସେ ହାତରେ ଟିକିଏ ଖାଇଲା, ଖାଇପାରିଲାନି, ସେଥିଲାଗି ମୁଁ ତାକୁ ଖୁଆଇଦେଲି। ଆଉ ଖୁଆଇ ସାରିବା ପରେ ତାଙ୍କର ଯେଉଁ ରୀତିନୀତି ବିଧି ହିସାବରେ ଯାହା ଯାହା ପୂଜା କରିବାର ଥିଲା, ଟୀକାକରଣ କରି ପୂଜା କରିଲେ। ପୂଜା କରିସାରିବା ପରେ ଗିଫ୍ଟ ଦେଲେ। ଗିଫ୍ଟ ଥିଲା ଗୋଟେ ପର୍ସ ଛୋଟ ଛୁଆର, ଆଉ ଗୋଟେ ରୁମାଲ, ଆଉ ତା ସହିତ କିଛି ଗିଫ୍ଟ, ଯେମିତିକି ଫ୍ରୁଟି ଆଉ ବିସ୍କିଟ୍ ଆଉ କଲର୍ସ, ଇରେଜର୍, ପେନ୍, ପେନସିଲ୍, ଏମିତି ବହୁତ ସାରା କିଛି ଗିଫ୍ଟ। ଆଉ ଛୋଟ ଛୁଆ, ସେ ତାକୁ ଦେଖି ବହୁତ ଖୁସି ହେଇଗଲା ଆଉ ଗିଫ୍ଟ ଧରି ସିଧା ଘରକୁ ଆସିଲା। ଆଉ ଏତିକିରେ ସେଲିବ୍ରେସନ୍ ସରିନି, ଆଉ କ'ଣ କ'ଣ ଅଛି ସେସବୁ ଦେଖିବା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମଝିରୁ ସ୍କିପ୍ କରିଦେଲେ ଆପଣ କିଛି ବି ବୁଝିପାରିବେନି। ଆଉ ତା'ର ମନ ବହୁତ ଖୁସି ଯେ ସେ ଲିଫ୍ଟରେ ଯିବ ଆଉ ଲିଫ୍ଟର ବଟନ୍ ପ୍ରେସ୍ କରିକି ଯିବ। ବାସ୍, ତା ଇଚ୍ଛା ଅନୁଯାୟୀ ଆଜ୍ ୟୁଜୁଆଲ୍ ଯେମିତି ସେ ଚାହିଁଲା, ସେଇ ହିସାବରେ ତା ଦିନଟାକୁ ଖୁସିରେ କଟେଇଲୁ। ଆଉ ତାପରେ ସିଧା ଘରକୁ ପଳେଇ ଆସିଲୁ। ଯେହେତୁ ଏତେବେଳ ହେଇଗଲାଣି ଆଉ ଲେଟ୍ ହେଇଗଲାଣି, ସେଥିଲାଗି ପଳେଇ ଆସିଲୁ। ହଜବେଣ୍ଡ ତାଙ୍କର ଡ୍ୟୁଟି କଲେ ଆଉ ଆମେ ଆସିଗଲୁ ଫାଇନାଲି ଘରକୁ। ଆଉ ସିଏ ଆସି ପହଞ୍ଚୁ ପହଞ୍ଚୁ ତା'ର ସବୁ ଚାଲିଲା କାରୁକାର୍ଯ୍ୟ। ତା ଗିଫ୍ଟ ଖୋଲିକି ଦେଖିବ କ'ଣ ମିଳିଛି କ'ଣ ନାହିଁ, ସେସବୁକୁ ଖୋଲାଖୋଲି କରିଲା। ଆଉ ସେ ସବୁକୁ ଖୋଲିକି ଦେଖି ସାରିବା ପରେ ତା ମନ ଶାନ୍ତି ହେଲା। କ'ଣ ପେନ୍, ପେନସିଲ୍, କଲର୍, ଇରେଜର୍, ଯାହା ଯାହା ସବୁ ତାକୁ ମିଳିଛି ଦେଖିଲା। ଛୋଟ ଛୁଆ ନା, ସେମିତି ଆମେ ବି ହେଇଥାନ୍ତି। ଯେତେବେଳେ ଆମେ ଛୋଟ ଥାନ୍ତି, ଆମକୁ ଯଦି କିଛି ଗୋଟେ ନୂଆ ଜିନିଷ ମିଳିଯାଏ, ତାକୁ ଦେଖିବା ଆଉ ତାକୁ ଯେପର୍ଯ୍ୟନ୍ତ ନ ଦେଖିଥିବା ସେ ପର୍ଯ୍ୟନ୍ତ ମନଟା ଶାନ୍ତି ହୁଏନି। ଆଉ ତା ଭିତରେ 10 ଟଙ୍କାର ନୋଟ୍ ପାଇଲା। ଆଉ ଛୋଟ ଛୁଆ, ତା ମୁଣ୍ଡରେ ଏତେ ବୁଦ୍ଧି, କହୁଛି, "ମାମା, ଏ ପଇସାଟାକୁ ରଖି କୁମ୍ପିରେ ପୁରେଇ ଦେବା।" ବାସ୍, ତାପରେ ସେ ଖେଳିବାକୁ ଲାଗିଲା। ଆଉ ମୋତେ ଯେହେତୁ ଏତେ ଲେଟ୍ ହେଇଗଲାଣି ଆଉ ଭୋକଟା ବହୁତ ଜୋର ଲାଗିଲାଣି, ଆଉ ମୁଁ ବେଶୀ ଷ୍ଟାଇଲ୍ ନ ମାରି ସିଧା ଚାଲିଲି ରୋଷେଇ ଘରକୁ ଆଉ ରୋଷେଇ କରିବା ପାଇଁ। ଆଉ ମୋ ଭିଉଅର୍ସମାନଙ୍କ ସହିତ ସବୁ ଜିନିଷ କେମିତି ବା ନ ସେୟାର କରିବି? ସେଥିଲାଗି ଭାବିଲି ଆଜି ଜଲ୍ଦି ଜଲ୍ଦି ଚୁଡ଼ା ଉପମାଟା ବନେଇଦେବି। ଆଉ ସେଇଟା ଦେହ ପାଇଁ ଭଲ, ହେଲ୍ଦି ଏବଂ ଟେଷ୍ଟି ମଧ୍ୟ। କିଛି ଭେଜିଟେବଲ୍ସ ଆଡ଼୍ କରିଦେଲି, ଯେମିତିକି ଆଳୁ, ଗାଜର। ଆଉ ଫୁଲ୍ ରେସିପି କ'ଣ ଆପଣମାନଙ୍କୁ ଯଦି ଦରକାର ହୁଏ, କମେଣ୍ଟରେ ରେସିପି ଲେଖିଦେବେ ଆଉ ମୁଁ ରେସିପି ନେଇ ଆସିବି। ତଥାପି କହି ରଖୁଛି, ଭୃସଙ୍ଗ ପତ୍ର ଆଉ ଗୋଟା ଲଙ୍କା ଆଉ ଜିରା ଦେଇ ପ୍ରଥମେ ତେଲକୁ ଗରମ କରି ଏସବୁ ଆଡ଼୍ କରିବା ପରେ, ତା'ର ଗୋଟେ ତଡ଼କା ଲାଗିବା ପରେ, ତାପରେ କିଛି ପିଆଜ ତାପରେ ଆଡ଼୍ କରିଲେ ଯେକୌଣସି ଭେଜିଟେବୁଲ୍, ଆପଣ ଯାହା ଭେଜିଟେବୁଲ୍ ଆଡ଼୍ କରିପାରିବେ। ଆଉ ତା ସହିତ ମୁଁ କିଛି କ୍ୱାଣ୍ଟିଟିର ବାଦାମ ମଧ୍ୟ ଆଡ଼୍ କରିଥିଲି, ଯେଉଁଟାକି ପୂର୍ବରୁ ଭାଜିକି ରଖିଦେଇଥିଲି। ଆଉ ସେଥିରେ ସେ ଭଲ ଭାବରେ ଭାଜି ହୋଇଗଲା ପରେ ତାପରେ କିଛି କ୍ୱାଣ୍ଟିଟିର ଚୁଡ଼ାକୁ ଦେଇ ଭଲ ଭାବରେ ଗୋଳାଇ ନେବେ। ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ଆଉ କିଛି ମସଲା, ଗରମ ମସଲା ଆଡ଼୍ କରିବାକୁ ଚାହୁଁଥିଲେ ଆଡ଼୍ କରିପାରିବେ। ଏବଂ ସବୁଠାରୁ ବେଷ୍ଟ ହେଉଛି ଏଇଟା ହେଉଛି ଏହାର ଫାଇନାଲ୍ ଲୁକ୍। ଆଉ ୟାକୁ ଟିକେ ଟେଷ୍ଟି କରିବା ପାଇଁ କିଛି କ୍ୱାଣ୍ଟିଟିର ଟମାଟୋ ମଧ୍ୟ ଦେଇପାରିବେ। ଯଦି ଟମାଟୋ ସ୍କିପ୍ କରିବେ, ତେବେ କାଗିଜି ଲେମ୍ବୁକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଫାଇନାଲି ଏଠି ଖାଇବାଟା ପ୍ରିପେୟାର। ଆଉ ଝିଅର ଇଚ୍ଛା ନଥିଲା, ଯେହେତୁ ସେଠୁ ସେ ଖାଇକି ଆସିଥିଲା, ଫିର୍ ବି ତାକୁ ବାଧ୍ୟ କରିକି ଗୋଟେ ଥର ଖୁଆଇଲି। ଆଉ ଖାଇକି କହିଲା, "ହଁ ମାମା, ବହୁତ ବଢ଼ିଆ ଲାଗୁଛି।" ବାସ୍, ତାପରେ ଆମେ ଖାଇବା ପିଇବା ସାରି ସିଧା ପଳେଇଲୁ ଛାତକୁ ଟିକେ ଗେହ୍ଲା ହେବା ପାଇଁ। ମା ଝିଅ ଟିକେ ଛାତ ଉପରେ ବସିଲୁ, ଟାଇମ୍ ସ୍ପେଣ୍ଡ କଲୁ ଆଉ ଖରା ଟିକେ ଖାଇଲୁ। ତାପରେ ସିଧା ଘରକୁ, କାହିଁକି ନା ପୁଣି ହଜବେଣ୍ଡ ଅଫିସରୁ ଆସିବେ ଆଉ ତାଙ୍କର କିଛି ଖାଇବାର ଅଛି। ସେଥିଲାଗି ସେଦିନ ସେ ଉପମା ଖାଇଦେଲେ। ଆଉ ତାପରେ ଏଇଟା ହେଲା ଇଭିନିଂ ଟାଇମ୍ର ସ୍ନାକ୍ସରେ ରେସିପି। ସ୍ନାକ୍ସରେ ଅଛି ରେସିପି କୋବିର ପକୋଡ଼ା। ବନ୍ଧାକୋବି ଆଉ ପିଆଜ ଏସବୁ ଆଡ଼୍ କରିକି କିଛି ପକୋଡ଼ା ବନେଇଛି, ଯେଉଁଟାକି ହଜବେଣ୍ଡଙ୍କର ବହୁତ ଫେଭରେଟ୍। ଆଉ ଭାବିଲି ଟିକେ ଗରମା ଗରମି କରିଦେଲେ ସିଏ ଠିକ୍ ଆସିବା ବେଳକୁ ଖାଇବେ। ଆଉ ଫାଇନାଲି ଆସିଗଲେ।
ଆଉ ଆଜି ଯେହେତୁ ରାମନବମୀ, ଆଉ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବାକୁ କେମିତି ବା ନ ଯିବୁ? ହେଲେ ଯାଇ ବାଟରେ ଦେଖୁ ତ ମନ୍ଦିରରେ ଏତେ ଭିଡ଼ ଯେ ପଶିବାକୁ ଜାଗା ନଥିଲା। ତଥାପି ଆମେ ମୋବାଇଲଟାକୁ ରଖି ଭିଡ଼ିଓ ଆଉ କରିହେଲାନି, ଯାଇ ଭଗବାନଙ୍କୁ ଦର୍ଶନ କରି ଫେରିଲୁ। ଆଉ ଝିଅର ଇଚ୍ଛା ଥିଲା, ସେ କ'ଣ କରିବ ନା ଖାଇବ, କେକ୍ ଖାଇବ। ଯେହେତୁ ଛୋଟ ଛୁଆ, ତାର ମନ ଅଛି କେକ୍ କାଟି ସେଲିବ୍ରେସନ୍ କରିବ, ସେଥିଲାଗି ତା ସିଲେକ୍ସନ୍ର ଯେଉଁଟା ସେ ଚୁଜ୍ କଲା, ସେମିତି ଗୋଟେ କେକ୍ ନେଇ। ଆଉ ବାହାର ଜାଗାରେ ରହିଲେ କିଛି ଜିନିଷର କିମତ ଜଣାପଡ଼େ, ଯେମିତିକି ପାଣି। ପାଣିର ମଧ୍ୟ ମୂଲ୍ୟ ଦେବାକୁ ପଡ଼େ। ଗାଁରେ ମୁଁ ଦେଖିଛି ବହୁତ ଅପବ୍ୟୟ କରନ୍ତି ପାଣିକୁ। ଏଠି ଯେତେବେଳେ ପାଣି କିଣିକି ପିଇବାକୁ ହୁଏ, ସେତେବେଳେ ବୁଝାପଡ଼େ ଯେ ସତରେ କିଛି ଜିନିଷର ମୂଲ୍ୟ ଆମେ ବୁଝିନଥାଉ। ଯେତେବେଳେ ତାହା ମୂଲ୍ୟ ଦେବାକୁ ପଡ଼େ, ସେତେବେଳେ ଆମେ ତା'ର କିମତ କରୁ। ଫାଇନାଲି ଏଇଠି ସବୁ କାମ ସରିଯାଇଛି, କେକ୍ କଟିଂର ଟାଇମ୍। ଆଉ ତା'ର କେତେ ଏକ୍ସାଇଟେଡ଼୍ ତା ଫେସ୍ ଦେଖିଲେ ଜାଣିପାରୁଥିବେ, ତା'ର ହାପିନେସ୍ କେତେ ଯେ ସେ କେକ୍ କାଟିକି ସେଲିବ୍ରେସନ୍ କରିବ। ଆଉ ବାସ୍, ଆଜ୍ ୟୁଜୁଆଲ୍ ବାପା, ମା ଆଉ ଛୁଆ ସମସ୍ତେ ମିଶି ବସିଗଲୁ। ଆଉ ତା ଖୁସିକୁ ରଖିବା ପାଇଁ ସେ ଗୋଟେ ଛୋଟ କେକ୍ କାଟିଦେଲା। ଆଉ ମୁଁ ତାକୁ ବୁଝେଇଲି, ଧନ, ବଡ଼ କେକ୍ ନେବାନି, କ'ଣ ହେବ, ଆମେ ତ ଏତେ ଖାଇବାନି। ସେ ବୁଝିଗଲା। ସେଇ ଜିନିଷଟା ହେଉଛି ଗୋଟେ ଛୁଆର ପ୍ଲସ୍ ପଏଣ୍ଟ ଯେ ସେ ବୁଝିପାରୁଛି। ବାସ୍, ତା ଖୁସି ପାଇଁ ସେ ଆଣି ତା ପାପାକୁ ଖୁଆଇଦେଲା ଆଗେ। ବାସ୍, ଏଇଠି ଆଜ୍ ୟୁଜୁଆଲ୍ ଆମର ମିନି ବ୍ଲଗ୍ଟି ଏଣ୍ଡ ହେଉଛି। ଏହାପରେ ଆମେ ଖାଇ ପିଇ ନାଇଟ୍ର ପ୍ରିପାରେସନ୍ କରି ଆମେ ଶୋଇପଡ଼ିବୁ। Till then, tata, bye bye, take care, good night. ପୁଣି ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ।